ଆସ ନହେଲେ ବାହାରେ।
ହାୟରେ ବିଧାତା, ଏ କଣ କଲୁ? ମୋର ସୁନାର କ୍ଷେତକୁ ଉଜାଡ଼ି ଦେଲୁ। ମୁଁ ବଞ୍ଚିବି କେମିତି? ମୋ ପରିବାର ମୁହଁରେ କୋଉଠୁ ଆଣି ଆହାର ଦେବି? ଏ ବିଧାତା, ମୋ ସହିତ ଏ କଣ କଲୁ? ମୋର ସବୁ ଫସଲ ନଷ୍ଟ ହେଇଗଲା, ନଷ୍ଟ।
ଆରେ ଭାଇ, କଣ ହେଲା? ଏମିତି କାନ୍ଦୁଛୁ ଯେ?
କଣ କହିବି ଭାଇ, ମୋର ସୁନାର କ୍ଷେତକୁ କାହାର ନଜର ଲାଗିଗଲା। କେତେ ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଫସଲ କରିଥିଲି। ଏ ମରୁଡ଼ିରେ ମୋର ସବୁ ଯାକ ଫସଲ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା।
ଦେଖ ଭାଇ, ମରୁଡ଼ି ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ଅତ୍ୟଧିକ ଶିଳ୍ପ କଳକାରଖାନା ବୃଦ୍ଧି ହେତୁ ଜଳୀୟ ବାୟୁ ଦୂଷିତ ହେଉଛି, ଯାହାଫଳରେ ବର୍ଷାର ଅଭାବ ଓ ମରୁଡ଼ି ଦେଖାଯାଉଛି। ଏହାର ଅନ୍ୟ ଏକ କାରଣ ହେଲା ଜଙ୍ଗଲ କାଟିଦେବାରୁ ଠିକ୍ ଭାବରେ ବର୍ଷା ହେଉନାହିଁ ଓ ମରୁଡ଼ି ହେଉଛି।
ଆଜ୍ଞା, କଣ ଏହାର କିଛି ନିରାକରଣ ନାହିଁ?
ଆପଣା ହସ୍ତେ ଜିହ୍ନ ଛିଦି କି ଅଛି ତାର? ଆପଣ ଯଦି ଏଇ ବର୍ଷା ଜଳକୁ ସଂଗ୍ରହ କରିପାରିବେ, ପଥର ବନ୍ଧ, ଆଡ଼ିବନ୍ଧ ତିଆରି କରି ଭୂତଳ ଜଳକୁ ବୃଦ୍ଧି କରିପାରିବେ ଓ ତା ସହ ଜଳସେଚନ କରିପାରିବେ, ତାହେଲେ ଏଇ ଜଟିଳ ସମୟରେ ସେଇ ସଞ୍ଚିତ ଜଳକୁ ଆପଣ ନିଜ ଚାଷରେ ପ୍ରୟୋଗ କରିପାରିବେ। ଆଉ ହଁ, ସରକାର ଏଇ ମରୁଡ଼ିକୁ ନିଜ ଆଖି ଆଗରେ ରଖି ନୂତନ ବାୟୋଟେକ୍ନୋଲୋଜି ମାଧ୍ୟମରେ କମ୍ ଜଳରେ ଅଧିକ ଉତ୍ପାଦନକ୍ଷମ ବିହନକୁ, ଯଥା PR 126 ଓ PR 127 ବଜାରରେ ଉପଲବ୍ଧ କରିଦେଲେ। ଏହାକୁ ବ୍ୟବହାର କଲେ ଆମେ ମରୁଡ଼ିରୁ ବଞ୍ଚିପାରିବା, କାରଣ ଏହା ଅଳ୍ପ ଜଳରେ ମଧ୍ୟ ଅଧିକ ଅମଳ କରିଦିଏ। ଏହା ଚାଷୀ ଭାଇମାନଙ୍କ ପାଇଁ ବେଶ ଉପଯୋଗୀ।
ଆଜ୍ଞା, ଆପଣ ଯେଉଁ ଉନ୍ନତ ମାନର ବିହନ କହିଲେ, ତାହା ମୁଁ ଚାଷ କରିବି ଏବଂ ଜଳ ସଞ୍ଚୟ କରିବାକୁ ଚେଷ୍ଟା କରିବି।
ହେ ଭଗବାନ, ହେ ଭଗବାନ, ଏ କଣ କଲ ପ୍ରଭୁ? ଏ ବାତ୍ୟାର କରାଳ ରୂପ କେତେ ଧନ ଜୀବନ ନଷ୍ଟ କରିଦେଲା। ଘର ଦ୍ୱାର, ଜମି ବାଡ଼ି ସବୁ ଜଳମଗ୍ନ ହୋଇ ନଷ୍ଟ ହୋଇଗଲା। ପ୍ରାକୃତିକ ବିପର୍ଯ୍ୟୟ ସତରେ କେଡ଼େ ଭୟଙ୍କର! ସତରେ କଣ ଏ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ସୁନାମି, ମରୁଡ଼ି, ଭୂମିକମ୍ପରୁ କଣ ଏ ପୃଥିବୀ ରକ୍ଷା ପାଇପାରିବ ନାହିଁ?
ପୃଥିବୀ ନିଶ୍ଚୟ ରକ୍ଷା ପାଇପାରିବ ଭାଇ, ଯଦି ଆମେ ନିଜେ ସଚେତନ।
ସଦା ଭାଇ, ଆପଣ?
ହଁ, ମୁଁ। ଏଇ ବାତ୍ୟାର କରାଳ ରୂପକୁ ଦେଖୁଛୁ? ଏହା କାହିଁକି ହେଉଛି ଜାଣିଛୁ?
କାହିଁକି?
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଲେ ସୃଷ୍ଟି ନାଶ। ଅତ୍ୟଧିକ ବର୍ଷା ହୋଇ ବାତ୍ୟାର ରୂପ ନେଇ ବହୁ ଜନଜୀବନ ନଷ୍ଟ କରିଦିଏ, ଆଉ ଜଳର ପରିମାଣ କମିଗଲେ ମଧ୍ୟ ଏହା ମରୁଡ଼ି ପଡ଼ିଥାଏ। ମୁଖ୍ୟତଃ ବାତ୍ୟାର ସୃଷ୍ଟି ସମୁଦ୍ର ପତନର ତାପମାନ ଓ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ଓ ଲଘୁଚାପ ସୃଷ୍ଟି କରିଥାଏ, ଯାହାଫଳରେ ପବନର ବେଗ ବଢ଼ିଯାଏ, ଅତ୍ୟଧିକ ବର୍ଷା ହୋଇଥାଏ। ଏହା ବାତ୍ୟାର ଭୟଙ୍କର ରୂପ ନେଇ ବହୁ ଜନଜୀବନ ନଷ୍ଟ କରିଦିଏ।
କଣ ଏଇ ବାତ୍ୟାର ରକ୍ଷା ପାଇବା ପାଇଁ କଣ କଣ ବ୍ୟବସ୍ଥା ଅଛି କି ଭାଇ?
ଶୁଣନ୍ତୁ, ଆପଣଙ୍କ ଅଞ୍ଚଳରେ ଥିବା ବହୁମୁଖୀ ଆଶ୍ରୟସ୍ଥଳକୁ ଆପଣ ନିଜର ପରିବାରର ସଦସ୍ୟ ସହ ମୂଲ୍ୟବାନ ଜିନିଷ ଧରି ଚାଲିଯାଆନ୍ତୁ। ବଡ଼ ଗଛ, ଭଙ୍ଗା ଘର, ବିଦ୍ୟୁତ ଘରଠାରୁ ଦୂରେଇ ରୁହନ୍ତୁ। ଟିଭି।
ରେଡ଼ିଓ, ଖବରକାଗଜ ମାଧ୍ୟମରେ ମିଳୁଥିବା ସତର୍କ ସୂଚନା ପ୍ରତି ସଜାଗ ରୁହନ୍ତୁ। ନିଜର ଗୃହପାଳିତ ପଶୁଙ୍କୁ ଉଚ୍ଚ ସ୍ଥାନରେ ନେଇ ଛାଡ଼ି ଦିଅନ୍ତୁ, ଯେପରି ସେମାନେ ସୁରକ୍ଷିତ ରହିପାରିବେ। ଆଉ ଏବେ ରାଡାର ଟେକ୍ନୋଲୋଜି ମାଧ୍ୟମରେ ଆମେ ଜଳବାୟୁର ଆଗାମୀ ସୂଚନାକୁ ମଧ୍ୟ ପାଇପାରିବା। ଏବେ ଆମ ସରକାର ଡ୍ରୋନ୍, ହେଲିକପ୍ଟର ମାଧ୍ୟମରେ ଏହି ଜଟିଳ ସମୟରେ ବହୁ ଲୋକକୁ ଔଷଧ, ଖାଦ୍ୟ ଆଦି ଯୋଗାଇବା ସହ ଅନ୍ୟ ପ୍ରକାର ସାହାଯ୍ୟ ମଧ୍ୟ କରିଦେଲେଣି।
ବାহ, ବହୁତ ଭଲ କଥା କହିଲେ ଭାଇ। ଏହି ସବୁ କଥା ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ବନ୍ୟା ସମୟରେ ଆମେ ନିଜେ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଦାସିଆ ଭାଇ, ଦାସିଆ ଭାଇ, ଆରେ ଦିନ କେତେ ହେଲାଣି ଜଣା ପଡୁନି କି? ଆସ ବିଲକୁ ଯିବା ପରା।
ସନା କିରେ, ଯାଉଛି ଯାଉଛି। ହଁ ରେ ସନା, ଆଜି ବିଲକୁ ଯିବା ପାଇଁ ଟିକେ ଡେରି ହେଲା ତ କଣ କରିବି, ଏକା ଲୋକ। ତୋ ଭାଉଜ ତ ତା ବାପ ଘରକୁ ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି।
ଆସିବାର ନାଁ ଧରୁନି ମାନେ ମୁଁ ବୁଝିପାରୁନି।
ମାନେ ତୋ ଭାଉଜର ସମ୍ପର୍କୀୟର ବଜ୍ରପାତରେ ମୃତ୍ୟୁ ହୋଇଛି ତ, ସେଥିପାଇଁ ସେ ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି। ମାସେ ଦେଢ ମାସ ହେଲାଣି ସେ ସେଇଠି ଅଛି। ହଉ ଛାଡ଼ ସେ କଥା, ବିଲକୁ ଯିବା ଯା, ସେଇଠି ବହୁତ କାମ।
ରୁହ ରୁହ ଦାସିଆ ଭାଇ, ଭଲ କଥାଟିଏ ମନେ ପକେଇଦେଲ।
ଏମିତି କଣ କଥା କହିଦେଲି ତୋ ମନକୁ ଛୁଇଁଗଲା?
ଆରେ ସେମିତି କିଛି ନାହିଁ, ତୁ ତ ଜାଣିଛୁ ମୋ ବଡ଼ ଭାଇ ମାନେ ମୁନା ଭାଇ, ସେ ଭୁବନେଶ୍ୱର ପାଣିପାଗ ବିଭାଗରେ କାମ କରୁଛି। ସେ କହୁଥିଲେ।
କଣ କହୁଥିଲେ?
ସେ କହୁଥିଲେ ଏଇ ବଜ୍ରପାତ, ଘଡ଼ଘଡ଼ି, ବିଜୁଳି ବିଷୟରେ। ଏବେ ବହୁତ ଲୋକ ଦିନକୁ ଦିନ ବଜ୍ରପାତରେ ମରିଯାଉଛନ୍ତି। କେବଳ ଲୋକମାନେ ନୁହନ୍ତି, ସମଗ୍ର ପ୍ରାଣୀ ଜଗତ ଏଥିରୁ ବାଦ ପଡୁନି।
ହଁ ରେ ସନା, ତୁ ଠିକ କହିଛୁ। ଏଥିପାଇଁ ନିଜକୁ ବୁଦ୍ଧିମାନ ଏବଂ ଚତୁର ଭାବୁଥିବା ମଣିଷ ହେଇଯାଇ। ଦେଖୁନୁ, ଗତ ବର୍ଷ ତୁଳନାରେ ଏ ବର୍ଷ ଆମ ଗାଁରେ ଗଛ ସଂଖ୍ୟା କେମିତି କମି ଯାଇଛି, ଯାହା ଫଳରେ ପାଣିପାଗ ପରିବର୍ତ୍ତନ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଚ୍ଛା ଦାସିଆ ଭାଇ, ଆମେ କ'ଣ ଆମର ଆଗାମୀ ପିଢ଼ିକୁ ଭଲରେ ରଖିବାର ଦେଖିପାରିବୁନି? ଲୋକମାନେ ଯେଉଁଭଳି ବଡ଼ ବଡ଼ ଗଛ, ତାଳ ଗଛ ସବୁ କାଟୁଛନ୍ତି ଦେଖୁଛ ତ? ଏବେ ଯେଉଁଭଳି ବିଜୁଳି ଓ ଘଡ଼ଘଡ଼ି କରୁଛି ଦେଖୁଛ ତ? ତା ସହିତ ଶ୍ରାବଣ ମାସ ସରି ଆଷାଢ଼ ଗଲାଣି, କ୍ଷେତରେ ପାଣି ବୁନ୍ଦେ ବି ନାହିଁ। ସତରେ କ'ଣ ଏହାର କିଛି ବିକଳ୍ପ ନାହିଁ?
ବିକଳ୍ପ? ଆଜି ଯେଭଳି ପରିସ୍ଥିତି ଉପୁଜିଛି ନା, ସେଥିପାଇଁ ଆମେ ସମସ୍ତେ ଦାୟୀ, ନିଜେ ଆମେ ଦାୟୀ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା ହେଇଯାଇଛି।
ହଁ ଭାଇ, ତୁମେ ଠିକ କହିଛ। ଏଇ ଗଛ କଟାରୁ ମୋର ମନେ ପଡ଼ିଲା, ମୁନା ଭାଇ କହୁଥିଲେ ଚଳିତ ବର୍ଷ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ 19 ଲକ୍ଷ ତାଳ ଗଛ ଲଗା ହେବ। ଏଥିପାଇଁ ସରକାର 7.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ହଁ, ଯଦି କେହି ବିନା ଅନୁମତିରେ ଗଛ କାଟିବ, ତାଙ୍କୁ ଜଙ୍ଗଲ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ ବୋଲି ଉପଦେଶ ଦେଇଛନ୍ତି।
ସତରେ ନା କଣ? ଏହା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାহ, ବଢିଆ ହେବ। ତାହେଲେ ମୁଁ ମୋ ବାଡ଼ିରେ ଦୁଇଟି ତାଳ ଗଛ ଲଗେଇଦେବି।
ଆଉ ହଁ, ରାଜ୍ୟରେ 52ଟି ବନଖଣ୍ଡରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡ୍ରି ଚାରିପାଖରେ ଚାରୋଟି ଲେଖାଏଁ ତାଳ ଗଛ ଲଗାହେବ। ଆଉ ହଁ, ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ଓ ହାତୀଙ୍କ ଖାଦ୍ୟ ଆଉ ବନ ବିଭାଗ ଫରେଷ୍ଟ ବାଉଣ୍ଡ୍ରି ପିଲର୍ସକୁ ମଜବୁତ ହେବା ପାଇଁ କୃଷି ବିଭାଗକୁ SRC ତରଫରୁ ମାନେ ସ୍ପେଶିଆଲ ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବଢିଆ ହେବ।
ଆରେ ସନା, ଶୁଣିଲୁ? ଆଜି ମୁଁ ଭୁବନେଶ୍ୱର ଯାଉଛି। ବାପା ମାଙ୍କୁ ଧ୍ୟାନ ରଖିବୁ, ଫସଲକୁ ଲକ୍ଷ୍ୟ କରୁଥିବୁ, ଆଉ ହଁ, ନିଜର ମଧ୍ୟ ଯତ୍ନ ନେବୁ। ଆରେ ଦାସିଆ ଭାଇ, କେମିତି ଅଛ?
ହଁ ରେ ମୁନା, ଦୁଃଖେ ସୁଖେ ଚାଲିଛି। ଛାଡ଼, ତୁ କେମିତି ଅଛୁ?
ମୁଁ ଭଲ ଅଛି। ଆରେ କାଲିଆ, ହରିଆ, ତମେ ମାନେ କେମିତି ଅଛ?
ଆମେ ମଧ୍ୟ ଭଲ ଅଛୁ।
ଆଚ୍ଛା ଭାଇ, ଗତକାଲି ମୋ ସହ ଯୋଉ ବଜ୍ରପାତ, ଘଡ଼ଘଡ଼ି, ବିଜୁଳି ବିଷୟରେ କଥାବାର୍ତ୍ତା ଆଲୋଚନା କରୁଥିଲ, ବର୍ତ୍ତମାନ ମୋ ଚାଷୀ ଭାଇମାନେ ମୋ ପାଖରେ ଅଛନ୍ତି, ସେମାନଙ୍କୁ କିଛି କିଛି ଟିପ୍ପଣୀ ଦେଇକି ଯାଅ, କେମିତି କଣ ସମସ୍ତେ ଶୁଣି ଉପକୃତ ହେବେ।
ହଉ, ମୁଁ କହୁଛି, ସମସ୍ତେ ମନ ଦେଇ ଶୁଣ।
ବିଜୁଳି ମାରିବା ଏକ ସ୍ୱାଭାବିକ ଘଟଣା, କିନ୍ତୁ ଏ ବିଜୁଳି ମାରିବା ଏତେ ଭୟଙ୍କର ହୋଇଗଲାଣି ଯେ ବହୁ ଜନଜୀବନ ନଷ୍ଟ କରିଦେଲାଣି। ଯେତେବେଳେ ବାଦଲରେ ଥିବା ହାଲୁକା କଣିକା ତଲେ ଜମା ହୋଇ ସକାରାତ୍ମକ ଚାର୍ଜ ସୃଷ୍ଟି କରନ୍ତି, ସେହିପରି ଭାରୀ କଣିକା ମାନେ ଜମା ହୋଇ ନକାରାତ୍ମକ ଚାର୍ଜ ସୃଷ୍ଟି କରନ୍ତି। ଏହି ନକାରାତ୍ମକ ଓ ସକାରାତ୍ମକ ଚାର୍ଜ ବଢ଼ିଗଲେ ସମ୍ପୃକ୍ତ ଅଞ୍ଚଳରେ ବୈଦ୍ୟୁତିକ ନିଷ୍କାସନ ହୋଇଥାଏ।
ମୁଁ ତ ଭାବୁଥିଲି ଯେ ବାଦଲ ବାଦଲ କଣ ପାଣି ହେଲେ ବଜ୍ରପାତ ସୃଷ୍ଟି ହୁଏ।
ଏବେ ଜାଣିଲୁ ତ?
ଆଉ ଏହାର କିଛି ନିରାକରଣ ଅଛି?
ହଁ, ଅଛି। ଗଛ ବଜ୍ରପାତକୁ ବେଶୀ ଆକର୍ଷଣ କରେ। ବିଜୁଳି ମାରିବା ସମୟରେ ଗଛ ତଳେ ଜମା ଛିଡ଼ା ହୁଅନ୍ତୁ ନାହିଁ। ବିଜୁଳି ମାରିବା ସମୟରେ ଦଳବଦ୍ଧ ହୋଇ ଛିଡ଼ା ହୁଅନ୍ତୁ ନାହିଁ। ଆଉ ହଁ, ଯଦି ଘର ବାହାରେ ଅଛନ୍ତି ତାହେଲେ ଧାତୁ ନିର୍ମିତ ପଦାର୍ଥକୁ ଜମା ସ୍ପର୍ଶ କରନ୍ତୁ ନାହିଁ। ବାଇକ୍, ପିଲର ଠାରୁ ଦୂରେ ରୁହନ୍ତୁ। ଆପଣଙ୍କ ଯଦି ବିଜୁଳି ମାରିବା ସମୟରେ ଆପଣଙ୍କ ଦେହ ଶୀତେଇ ଯାଏ କିମ୍ବା ମୁଣ୍ଡର କେଶ ଛିଡ଼ା ହୋଇଯାଏ, ତାହେଲେ ଡରିବାର କିଛି କଥା ନାହିଁ। ଶୀଘ୍ର ଆଣ୍ଠୁ ମାଡ଼ି ତଲେ ବସିଯାଆନ୍ତୁ। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ସୁରକ୍ଷିତ ରୁହନ୍ତୁ। ହଁ, ଯଦି ସମ୍ଭବ ତାହେଲେ ପାଦ ତଲେ ଶୁଖିଲା ଜିନିଷ ରଖନ୍ତୁ।
ଭାଇ, କେମିତି ବସିବା? କଣ ଏମିତି ବସିବା କି ଏମିତି ବସିବା କି ଏମିତି ବସିବା?
ନା, ସେପରି ଜମାରୁ ବସିବେନି। ନିଜ ଦୁଇ ଗୋଡ଼କୁ ଏପରି ଲଗାଇ ହାତକୁ ଆଣ୍ଠୁରେ ରଖି ଏପରି ନଇଁ ବସିବେ। ଆଉ ମନେ ରଖିବ, ଯେପରି ମୁଣ୍ଡ ଭୂଇଁରେ ସ୍ପର୍ଶ ହଉନଥିବ। ତାର ସମ୍ପୃକ୍ତ ଟେଲିଫୋନ କିମ୍ବା ଅନ୍ୟ ଇଲେକ୍ଟ୍ରିକ ଯନ୍ତ୍ରକୁ ଜମାରୁ ବ୍ୟବହାର କରନ୍ତୁ ନାହିଁ। ଝରକା କବାଟ ବନ୍ଦ କରି ଘରେ ସୁରକ୍ଷିତ ରୁହନ୍ତୁ। ଏହିସବୁ ନିରାକରଣକୁ ଆମେ ଯଦି ଅବଲମ୍ବନ କରିବା, ତାହେଲେ ନିଶ୍ଚୟ ଆମେ ବଜ୍ରପାତରୁ ରକ୍ଷା ପାଇପାରିବା।
ହଉ
ଆଉ ଆମେ ସମସ୍ତେ
ହଉ ଭାଇମାନେ, ତାହେଲେ ମୁଁ ଟିକେ କ୍ଷେତରେ କାମ ଅଛି ତ, ସେଥିପାଇଁ ମୁଁ ଟିକେ ଯାଉଛି।
ଆରେ ରହିଯାଅ, କ୍ଷେତକୁ ଯାଅନା। ଦେଖ, କଳାହାଣ୍ଡିଆ ମେଘ ଘୋଡ଼େଇ ଆସିଲାଣି, ବଜ୍ରପାତ ହେବାର ସମ୍ଭାବନା ଅଛି।
ନାଇଁ ଭାଇ, ଟିକେ କାମ ଅଛି, ମୁଁ ଗଲି ଓ ଆସିଲି।
ବିଜୁଳି ଅଛି। ଦେଖିଲେ ଦର୍ଶକ ବନ୍ଧୁ, ମୁଁ ଯେଉଁ ସତର୍କତା ଅବଲମ୍ବନ କରିବାକୁ କହୁଥିଲି, ଯଦି ସେ ମାନିଥାନ୍ତା ତାହେଲେ ଏପରି ଅବସ୍ଥା ହୋଇନଥାନ୍ତା। କହୁ କହୁ ନିରୀହ ଲୋକର ଜୀବନ ଚାଲିଗଲା।
ମୁନା ଭାଇ, ଆପଣ ତ ବୁଝାଇଗଲେ। ଏବେ ଆମେ ନାଚ ମାଧ୍ୟମରେ ବୁଝାଇବୁ ଯେ ବଜ୍ରପାତରୁ କିପରି ରକ୍ଷା ପାଇବା।
ଠିକ କହୁଛ। ନାଚ ମାଧ୍ୟମରେ ଆଉ ଟିକେ ଏ ବିଷୟରେ ଜଣାଇ ଦିଅନ୍ତୁ।
Sir, starting.
ବଜ୍ରପାତ ନିରାକରଣ କରଣ ଉପାୟ କହୁଛି ଶୁଣ ଶୁଣ।
ବାह, ବଢ଼ିଆ କାମ ହେଲା।
ବଜ୍ରପାତ ନିରାକରଣ କରଣ ଉପାୟ କହୁଛି ଶୁଣ ଶୁଣ। ଭାଇମାନେ ଟିକେ ଶୁଣ, ନିଜେ ହେବା ସଚେତନ। ଉପାୟକୁ ସବେ କରନ୍ତୁ ସବେ ଆମେ ଭାଇ ବନ୍ଧୁ, ନ ମାନିଲେ ହେବ କାଳ। ଶୁଣ ଶୁଣ ଦୁଇ ଗୋଡ଼କୁ ଏକାଠି କରି, ଦୁଇ ହାତକୁ ଆଣ୍ଠୁରେ ରଖି ତଳେ ଆମେ ନଇଁ ଯିବାରେ। ମୋବାଇଲ ଯଦି ଅନ୍ ଅଛି, ତାକୁ ବନ୍ଦ କରିଦେବାରେ, ଦେବାରେ। ଏହି ସବୁ ଯଦି ଆମେ ମାନିବା, ବଜ୍ରପାତରୁ ବଞ୍ଚିଯିବା ଯିବାରେ। ମୋର କଥାକୁ ଲେଖି ପକା, କହୁଛି କଥା ଭଲରେ। ଶୁଣ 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 ବଉଳ, ଜୀବନ ଆମର ଅଟେ ଅମୂଲ୍ୟ। ଶୁଣ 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 ବଉଳ, ବଜ୍ରପାତ ଭାରି ବିପଦ। ଶୁଣ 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 ବଉଳ, ଜୀବନ ଆମର ଅଟେ ଅମୂଲ୍ୟ। ଶୁଣ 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 ବଉଳ।
ଶୁଣନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପ୍ରାକୃତିକ, ଏହା ମନୁଷ୍ୟକୃତ ନୁହେଁ। ତେଣୁ ଏହାକୁ ଆମେ କରିବା ନାହିଁ। ତେଣୁ ଏହା ପ୍ରତି ବଞ୍ଚିବା ପାଇଁ ଆମେ ସତର୍କତା ଅବଲମ୍ବନ କରିବା ଆଉ ସୁରକ୍ଷିତ ରହିବା। ଆମେ ଶପଥ ନେଉଛୁ ଯେ ସତର୍କତା ଅବଲମ୍ବନ କରିବା, ସୁରକ୍ଷିତ ରହିବା।